ଚାକିରିରୁ ଅବସର ପରେ ରାଜନୀତିରେ ଯୋଗଦେବା ନେଇ ରଖିଲେ ମତ। କଂଗ୍ରେସରେ ଛିଡା ହେବାର ନାହିଁ, ଆଗାମୀ ଦିନରେ ଓଡ଼ିଶାରେ ଲଢେଇ ହେବ। ମୁଁ କେଉଁ ଦଳକୁ ଯିବି ନିଷ୍ପତ୍ତି ନେଇସାରିଛି। ଖୁବ୍ ଶୀଘ୍ର ବାପା କରିବେ ଘୋଷଣା। ତିନୋଟି ରାଜ୍ୟରେ ବିଜୟ ସହ ଲଢେଇ ମୁଡ୍ରେ ବିଜେପି। କଥା କଥାରେ ବିଜେପିର କଲେ ପ୍ରଶଂସା। ଧର୍ମେନ୍ଦ୍ର ଏବଂ ନବୀନ ଭଲ ଲାଗନ୍ତି।
ମୋ କର୍ତ୍ତବ୍ୟ ଆଜ୍ ଅ କମାଣ୍ଡର, ଗୋଟେ ପାଇଲଟ ହିସାବରେ, ଗୋଟେ କ୍ୟାପ୍ଟେନ ହିସାବରେ ମୋ କାମ ସରିଲା। ଏଇନେ ନେକ୍ସଟ ଇନିଂସ ଆରମ୍ଭ ହେଲା, ପିଓରଲି ପଲିଟିକ୍ସ ଯାହାକୁ କୁହନ୍ତି। କୋଉ ଦଳ ମୁଁ କହିପାରି, ଗୋଟିଏ ହିଁ କନଫର୍ମ କରିପାରୁଛି ଯେ କଂଗ୍ରେସରୁ ତ ମୁଁ ଲଢୁନି। ଆଉ ଯୋଉ ଦିଟା ଦଳ ରହିଲେ, ପ୍ରମୁଖ ଦିଟା ଦଳ, ତା ବିଷୟରେ ଡିସ୍କସନ ଅଲରେଡି ସରିଛି। ଫାଇନାଲ ମୋ ବାବାଙ୍କର ଆଶୀର୍ବାଦ ପାଇଁକି ମୁଁ ଗୋଟେ କିଛି ଦିନ ଟାଇମ୍ ନେଇଛି, 5-6 ଦିନ, 7 ଦିନ ଯାହା ବି। ମାନେ ଡେଟ୍ ଦବାଟା ଠିକ୍ ନୁହଁ। ମୁଁ ଆଗରୁ ଗୋଟେ ଡେଟ୍ ଦେଇଥିଲି, ସେ ଡେଟ୍ଟା ମେଣ୍ଟେନ୍ କରିପାରିଲିନି, ମୋତେ ସେଇଟା ଭଲ ଲାଗିଲାନି। ଇଭେନ୍ ପବ୍ଲିକ ବି କହିଲେ ଯେ ଡେଟ୍ ଦଉଛନ୍ତି ତାହେଲେ କନଫର୍ମ କରନ୍ତୁ। ତ ମୁଁ ସେମିତିଆ କିଛି କହିପାରିବିନି। ଆଶୀର୍ବାଦ ପାଇଁ ଅପେକ୍ଷା କରିଛି। ବହୁତ ଜଲ୍ଦି, ବହୁତ ଜଲ୍ଦି, ମାନେ ଆପଣଙ୍କୁ 15 ଦିନ କି 20 ଦିନ ୱେଟ୍ କରିବାକୁ ପଡ଼ିବନି, ବହୁତ କମ୍ ଦିନ ଭିତରେ ମୁଁ ଡିକ୍ଲେୟାର କରିବି। କାହିଁକିନା ମୁଁ ଜାଣିଛି ସମସ୍ତେ ଅପେକ୍ଷା କରିଛନ୍ତି। ଇଭେନ୍ ମୁଁ ଯୋଉ କଣ୍ଟ୍ରିକୁ ବି ଯାଉଛି, ଯୋଉଠି ବି ଓଡ଼ିଆମାନେ ଅଛନ୍ତି, ସମସ୍ତେ ଗୋଟିଏ ଜିନିଷ ମୋତେ ଚିହ୍ନି ଯାଉଛନ୍ତି ସାଙ୍ଗେ ସାଙ୍ଗେ, କ୍ୟାପ୍ଟେନ ମନ୍ମଥ କଣ ଆଉ ଆପଣ, ଆମେ ଅପେକ୍ଷା କରୁଛୁ ଆପଣ କେବେ ଫୁଲ୍ ଟାଇମ୍ ପଲିଟିକ୍ସକୁ ଆସିବେ ଆଉ କୋଉ ଦଳ। ତାଙ୍କର ବି ଫାର୍ଷ୍ଟ କ୍ୱେଶ୍ଚିନ୍ ସେ, କୋଉ ଦଳ ଆପଣ ଚଏସ୍ କଲେ? ମୁଁ ସେଠି କିଛି କହିବା ଆଲାଉଡ୍ ନଥିଲା, କିନ୍ତୁ ବହୁତ ଜଲ୍ଦି, ବହୁତ ମାନେ ଜଷ୍ଟ ମାନେ ମତେ ଲାଗୁଛି ଏଇ ପାଖାପାଖି ହେଇଗଲା। ନା, ମୁଁ କଥା ହେଇଛି ସବୁ ଉଭୟ ଦଳଙ୍କ ସାଥିରେ, ମାନେ ପ୍ରାୟ ଯେତେକ ରେସ୍ପେକ୍ଟେଡ ଦଳ ଅଛନ୍ତି ସମସ୍ତଙ୍କ ସାଥିରେ ମୁଁ କଥା ହେଇଛି। ଏଇଟା ହଉଛି ଫ୍ୟାକ୍ଟ। ଖାଲି ଚୟନ କୋଉଟା କରିବି, ଚଏସ୍ କୋଉଟା କରିବି, ସେଇଟା ମୋ ଟିମ୍, ଆମର ଯୋଉ ଜଟଣୀର ଟିମ୍, ଯୋଉ ଗୁରୁଜନ ମାନେ ଅଛନ୍ତି, ବାବାଙ୍କ ସାଥିରେ 50-60 ବର୍ଷ ହେଲାଣି, ତାଙ୍କ ସାଥିରେ ସେମାନେ ବି ଫାଇନାଲ କରି ଗୋଟେ ଚଏସ୍ ଦେଇ ସାରିଲେଣି। ଫାଇନାଲ ବାବାଙ୍କ ଆଶୀର୍ବାଦ ଆଉ ଆନାଉନ୍ସ ବାବା ହିଁ କରିବେ। ଯେହେତୁ ମୁଁ ଫୁଲ ଟାଇମ୍ ପଲିଟିକ୍ସକୁ ଆସିଗଲି, ମତେ ଚଳେଇଲା ଭଳିଆ ହିଁ କଥା କହିବାକୁ ପଡିବ। କିଏ କାହାଠୁ କମ୍ ନାହାନ୍ତି, କିଏ କାହାଠୁ କମ୍ ନାହାନ୍ତି। ଇନଫ୍ୟାକ୍ଟ ଉଭୟ ଦଳ ଇଣ୍ଟରେଷ୍ଟ ସବୁଆଡୁ ଆସିଛି। ବିଜେପିର ଫ୍ଲୋ ଯୋଉ ତିନିଟା ଷ୍ଟେଟ୍ ପରେ ବହୁତ ମାନେ ଏନର୍ଜେଟିକ ହେଇଛନ୍ତି ସେମାନେ ବି, ତାଙ୍କ ଭିତରେ ବହୁତ ଏନର୍ଜି ବି ଆସିଛି। ସେମାନେ ବି ବହୁତ ବଢିଆ ପ୍ଲାନିଂରେ ଆସୁଛନ୍ତି। ଡେଫିନେଟଲି ସେମାନେ ବି ବହୁତ ବଢିଆ କମ୍ପିଟ୍ କରିବେ ଏବାଜି, ସେମାନେ ଗିଭ୍ ଅପ୍ କରିବେନି। ତାଙ୍କର ଯୋଉ ଅଫର କି ତାଙ୍କର ଯୋଉ ଏନର୍ଜି ଏଇନେ ଅଛି, ମୁଁ ତ ଭଲ ଲାଗିଲା। କମ୍ପିଟିସନ, ହେଲ୍ଦି କମ୍ପିଟିସନ ହବା ଦରକାର, ତାହେଲେ ଡେମୋକ୍ରେସି ପାଇଁ ବହୁତ ଭଲ, ଗଣତନ୍ତ୍ର ପାଇଁ ବହୁତ ଭଲ। ଆମକୁ ଅପୋଜିସନ ଆଣ୍ଡ ଗଭର୍ଣ୍ଣମେଣ୍ଟ ନାଇଁ, ଆପଣ ଆଜ୍ୟୁମ୍ ଯାହା କରିପାରନ୍ତି ମୁଁ କହିପାରିବିନି, କିନ୍ତୁ ବହୁତ ବଢିଆ କମ୍ପିଟିସନ ହବାର ଅଛି। ଖେଳ ବହୁତ ବଢିଆ ଲାଗିବ। ଯୋଉ ଖେଳ ହବେ, ଯୋଉ ଆରମ୍ଭ ହେଇଛି ଏବେ, ବହୁତ ବଢିଆ ଖେଳ ହବ। କାହିଁକି ନା ଏଇ ଯୋଉ ଏନର୍ଜି ତାଙ୍କ ଭିତରେ ଆସିଛି ତିନିଟା ଷ୍ଟେଟ୍ ଜିତିଲା ପରେ, ମେଜର ଷ୍ଟେଟ୍ସ, ଆଉ ଯୋଉ କନଫିଡେନ୍ସରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଇଁ ଯାଉଛନ୍ତି, ଜେନେରାଲ ଇଲେକ୍ସନ ପାଇଁ ବାହାରିଛନ୍ତି, ମତେ ଲାଗୁଛି ଯେମିତି ହେଲେ ବିଜେଡିକୁ ବି ତାର ରେଡି ହେଇଯିବାକୁ ପଡିବ। ସେ ଯୋଉ ଆଜ୍ୟୁମ୍ କରିଥିଲେ କି ଆମେ ଫୁଲ ଫ୍ଲୋରେ, ଫୁଲ ସ୍ୱିପ୍ରେ ପଳେଇ ଆସିବୁ, ବହୁତ ଇଜିଲି ପଳେଇ ଆସିବୁ, ସେଇଟା ହବ ନାହିଁ। ମୋର ଯାହା ଅନୁମାନ ଅଛି, କାହିଁକିନା ତାଙ୍କ ମୁଁ ଏତେ ଏନର୍ଜି ଆଗରୁ ଦେଖିନଥିଲି ବିଜେପି। ଆଉ ମୁଁ ହଉଛି ଦିଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ ଆମ ଷ୍ଟେଟ୍ରେ, ସେ ହଉଛନ୍ତି ଶ୍ରୀ ନବୀନ ପଟ୍ଟନାୟକ ଆଣ୍ଡ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଇଟା ବାଲାନ୍ସ କରୁନି ମୁଁ, କିନ୍ତୁ ଦିଟା ବ୍ୟକ୍ତିଙ୍କୁ ମୁଁ ବହୁତ ପସନ୍ଦ କରେ, କାହିଁକିନା ସେଣ୍ଟରରେ ସେ ବହୁତ ନାଁ କରିଛନ୍ତି ଆଉ ଅଲ୍ ଓଭର ଇଣ୍ଡିଆ ଯଦି ଗୁଡ୍ ପ୍ରାଇମ ମାନେ ଚିଫ ମିନିଷ୍ଟର ହିସାବରେ ସେ କରିଛନ୍ତି।
ସାନ ପୁଅକୁ ନେଇ ସୁରଙ୍କ ପ୍ରତିକ୍ରିୟା। ମୋର ଦୁଇ ପୁଅ ନିର୍ବାଚନ ଲଢ଼ିବା ନେଇ ପ୍ରସ୍ତୁତ। କେଉଁ ଦଳରୁ ଲଢ଼ିବେ କଲେ ନାହିଁ ସ୍ପଷ୍ଟ। ସମୟ ଅନୁସାରେ ନେବୁ ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ସାନ ପୁଅ ଭେଟିଲା ପରେ ଏ ପ୍ରସଙ୍ଗକୁ ଏଡ଼ାଇଗଲେ ସୁର। ମୁଁ ମଲା ପର୍ଯ୍ୟନ୍ତ କଂଗ୍ରେସରେ ରହିବି।
ଯୋଡ଼ା ଟୋକା ମୋର ରେଡି ହେଇକି ଅଛନ୍ତି, ବଡ ସାନ। ସେ ଏୟାର ଇଣ୍ଡିଆ କ୍ୟାପ୍ଟେନ, 150 ଦେଶ ବୁଲିଲାଣି। ସେ 17-18ଟା ଦେଶରେ କାମ କରିକି ଆଇଲାନି ଗୋଟେ ଡାଇରେକ୍ଟର ହେଇ। ସାତଟା ପାହାଡ ଚଢି ସାରିଲାଣି, ଆଇରନ୍ ମ୍ୟାନ। ବୁଲନ୍ତୁ ଆଗ, ଲୋକ ସେବା କରୁଛନ୍ତି। ମୁଁ ଶୁଣି ଭାରି ଖୁସି। ସେ ନିମାପଡା ଏରିଆରେ ବୁଲୁଛି, ୟା ଭିତରେ ଗରିବ ଲୋକଙ୍କର ଚାରି ପାଞ୍ଚଟା ଘର ତିଆରି କରିସାରିଲାଣି। ଇଏ ବୁଲୁଛି ଜଟଣୀ ଏରିଆରେ, ଗୋଟେ ସ୍କୁଲକୁ କୋଲ୍ଡ ପାଣି ମାଗିଲେ ପିଲାମାନେ ଦେଇ ସାରିଲାଣି, ଆଉ ଗୋଟେ ସ୍କୁଲ ଟ୍ରାନ୍ସଫର ମାଗିଲେ ଦେଇ ସାରିଲାଣି, ଆଉ ଗୋଟେ ସ୍କୁଲରେ ବହି ମାଗିଲେ ଦେଇ ସାରିଲାଣି। ଦି ଜଣ ଯାକ ଦି ପଇସା କମେଇଛନ୍ତି ବିଦେଶ ଯାଇ। ଲୋକ ସେବା କରନ୍ତୁ, ଯାଉ। ଖାଲି କଣ ଭୋଟରେ ଠିଆ ହେବା, ଜିତିବା ହାରିବା ଗୋଟେ ବଡ କଥା? ମୁଁ କେବେ ଜିତିଛି ପ୍ରଶାସନ କରିନି, କେବେ ହାରିଛି ଭାଙ୍ଗି ପଡିନି। ସେଇଦିନ ପ୍ରୋଗ୍ରାମ ଯାଇଛି। ସେ ଦି ଜଣଙ୍କୁ କହିଛି, ମାଡ଼ି ଚାଲବେ, ଲୋକ ସେବା କର, ଭୋଟରେ ଠିଆ ହ ନ ହ ସେ ପର କଥା, ଗରିବ ଲୋକଙ୍କ ପାଖେ ଯାଇ ପହଞ୍ଚ, ଦି ପଇସା ମା ଲକ୍ଷ୍ମୀ ଦେଇଛନ୍ତି, ନିଜେ ଝାଳ ବୁହାଇ କମେଇକି ଆଣିଛ, ଗରିବ ଲୋକଙ୍କୁ ବାଣ୍ଟ, ମାଡ଼ି ଚାଲ। ମୁଁ କଂଗ୍ରେସରେ ମାରିବି, ମଲା ପର୍ଯ୍ୟନ୍ତ କଂଗ୍ରେସ କାମ କରିବି। ଏ 6 ତାରିଖରେ ଆସିବ ଆମର ଅଜୟ କୁମାର, ବିରାଟ ଆୟୋଜନ କରୁଛୁ ଆମେ।
ଏରୋଡ୍ରମରୁ ପ୍ରଶାସନ କରି 5000 ଲୋକ ପାଇକ ବାଜା ବଜେଇ ନେଇକି ଆସିବୁ, ମିଟିଂ କରିବୁ। ଆଏ କହିଲି ପରା, ଏପର୍ଯ୍ୟନ୍ତ ଫାଇନାଲ ଆମେ କରିନୁ। ଆଗ ଟୋକା ମାନେ କାମ କରନ୍ତୁ, ଯାଇ ସେବା କରନ୍ତୁ ଏ ଗରିବ ଲୋକଙ୍କର। ଏମଏଲଏଟା ବଡ କଥା ନୁହଁ।
ଭୁବନେଶ୍ୱର କ୍ୟାମେରା ପର୍ସନ ରାକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।